Hello friends, welcome to my YouTube channel Beauty of Nature. ମୁଁ ଟୁଟୁ, ଇଏ ମୋ ମିସେସ୍ ବେବି। ଆମେ ଆସିଛୁ ଆମ ଲାଇଫ୍ର ଫାଷ୍ଟ ବ୍ଲଗ୍ ବନାଇବା ପାଇଁ। ତ ଆମେ ଆସିଛୁ ଖଣ୍ଡଗିରି। ଖଣ୍ଡଗିରିରେ ଆମର ଫାଷ୍ଟ ବ୍ଲଗ୍ ବନେଇବୁ। ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ, ଆମକୁ ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା, ଖଣ୍ଡଗିରି ବୁଲି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ କ'ଣ ହେଇଥିଲେ ଭଲ ହେଇଥାନ୍ତା, ତାହା ଆମ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଏଠି ବହୁତ ମାଙ୍କଡ଼ ଜଗି ବସିଥାନ୍ତି। ଇଏ ହେଲା ଖଣ୍ଡଗିରିର ଷ୍ଟାର୍ଟିଂ। ତ ଆମେ ଖଣ୍ଡଗିରି ଆଗେ ଯିବୁ ବୁଲିବା ପାଇଁ, ଯେଉଁଟା ଲେଫ୍ଟ ସାଇଡ଼୍ ଆସେ। ଆଉ ବାକି ତାର ଅପୋଜିଟ୍ ସାଇଡ଼୍ରେ ଉଦୟଗିରି ଅଛି। ଖଣ୍ଡଗିରି ଦେଖିଲା ପରେ ଆମେ ଉଦୟଗିରି ଯିବା। ଇଏ ହେଲା ଉଦୟଗିରି।
କେବଳ ମାଙ୍କଡ଼ ତିନିଟା।
ଏ ହେଲା ଖଣ୍ଡଗିରିର ପାହାଚ। ଏଇଠି ବହୁତ ସବୁବେଳେ ମାଙ୍କଡ଼ ବସିଥାନ୍ତି। ମାଙ୍କଡ଼ ଆଜି ପ୍ରାୟତଃ କମ୍ ଅଛନ୍ତି ବୋଧେ, ଆଗକୁ ଅଛନ୍ତି। ମାଙ୍କଡ଼ ଆସିଗଲେ। ଇଏ ସମ୍ପୂର୍ଣ୍ଣ ଗୋଟେ ପାହାଡ଼ କଟା ହେଇକି ଖଣ୍ଡଗିରି ଯେଉଁ ଗୁମ୍ଫା ବନା ହେଇଛି, ଖଣ୍ଡଗିରି ଉଦୟଗିରି କେଭ୍। ଇଏ ସଫିସିଏଣ୍ଟ ଖାଇବାକୁ ପାଉଛନ୍ତି। ଖଣ୍ଡଗିରିରେ ଏଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର ଅଛି, ମନ୍ଦିର ବି ବୁଲିଯିବା। ଇଏ ହେଲା ଗୁମ୍ଫା, ଖଣ୍ଡଗିରି କେଭ୍ ଯାହା କହନ୍ତି, ଖଣ୍ଡଗିରି ଗୁମ୍ଫା ଏସବୁ। ଏଥିରେ ବହୁତ ପ୍ରକାର ଗୁମ୍ଫା ଅଛି, ଯେଉଁଟାକି ହାତୀ ଗୁମ୍ଫା ଆଉ ଗଣେଶ ଗୁମ୍ଫା, ଏସବୁ ବହୁତ ପ୍ରକାର ଗୁମ୍ଫା ଅଛି। ଗୁମ୍ଫାର ନାମକରଣ ବି କରାହେଇଛି। ଏ ବହୁତ ପୁରୁଣା ମନ୍ଦିର ବା ପୁରୁଣା କେଭ୍, ଯେଉଁଠି ରାଜା ଖାରବେଳଙ୍କ ସମୟରେ ଏ ବନା ହେଇଥିଲା। ବହୁତ ହଜାର ହଜାର ବର୍ଷ ପୂର୍ବ ତଳରୁ ଏ ବନା ହେଇଛି। ଏହାର ଯଦି ଆମେ 360 ଡିଗ୍ରୀ ଭ୍ୟୁ ନେବା, ତାହେଲେ ଜାଣିପାରିବେ ଇଏ ପୁରା ଜଙ୍ଗଲ ଆଉ ପାହାଡ଼ ହିଁ କଟା ହେଇ ବନା ହେଇଛି। ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ଇଏ ହେଲା ଉଦୟଗିରି। ଆର ଠିକ୍ ଅପୋଜିଟ୍ ସାମ୍ନାରେ ଉଦୟଗିରି। ଏ ଖଣ୍ଡଗିରି ପାଖରେ ଥିବା ଖଣ୍ଡଗିରି ମନ୍ଦିର। ଏ ଖଣ୍ଡଗିରି ମନ୍ଦିରର ଦୃଶ୍ୟ। ହେଲା ନା? ଏଠୁ ବହୁତ କ୍ଲିଅର ଭ୍ୟୁ ଦେଖାହେଉଛି। ସେପଟେ ଉଦୟଗିରି ଅଛି। ଏ ଉଦୟଗିରି ଉପରେ ଲୋକମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ବାକି ଆର ବ୍ୟାକ୍ ସାଇଡ଼୍ରେ ଇଏ ସବୁ ଜଙ୍ଗଲ।
ମାଙ୍କଡ଼ ଦେଖିବ, କଣ ଦେଖିବ? ମାଇଁ ମାନେ ଛୋଟ ଛୋଟ ଛୁଆ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଖଣ୍ଡଗିରି ବୁଲା ସରିଛି। ଏବେ ବହୁତ ଥକିଗଲୁଣି ବୁଲି ବୁଲି, ଟିକେ ବସିକି ରେଷ୍ଟ ନେଉଛୁ। ତାପରେ ଯିବା ଉଦୟଗିରି। ଉଦୟଗିରିରେ ଦେଖିବା। ଉଦୟଗିରି ବୁଲି ଦେଖିଲା ପରେ ବ୍ଲଗିଂ ଶେଷ, ଯିବା ରୁମ୍। ତ ଫ୍ରେଣ୍ଡସ୍, ଏବେ ଖଣ୍ଡଗିରି ବୁଲିବା ସରିଲା। ଏବେ ଆମେ ଯିବା ଉଦୟଗିରିକି। ଉଦୟଗିରି ପାଇଁ ଟିକେଟ୍ ଲାଗୁଛି, ତ ଟିକେଟ୍ କିଣୁଛନ୍ତି।
କେତେ ଟଙ୍କା ଟିକେଟ୍ ଗୋଟା? ତ ଟିକେଟ୍ କିଣା ସରିଲା ଆମର, ଏଥର ଯିବା ବୁଲିକି ଦେଖିବା ଉଦୟଗିରି। ଇଏ ଉଦୟଗିରିର ଏଣ୍ଟ୍ରାନ୍ସ। ଏସବୁ ଫଳକରେ ସବୁ ଉଦୟଗିରି ବିଷୟରେ କ'ଣ ଲେଖା ହେଇଛି, ଐତିହାସିକ ଜିନିଷ ସବୁ ଲେଖା ହେଇଛି। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ ସବୁ ଲେଖା ହେଇଛି ଏଠି। ଏଠି ତିନୋଟି ଫଳକ ଅଛି, ଆକୁ ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଇଏ ହେଲା ଏଣ୍ଟ୍ରାନ୍ସ ଉଦୟଗିରିର ଫ୍ରଣ୍ଟ ଭ୍ୟୁ। ତ ଚାଲନ୍ତୁ ଆମେ ଉପରକୁ ଯିବା। ଶୀତ ସରିଗଲାଣି ନା, ଖରା ହେଲାଣି।
ବହୁତ ଗରମ ହଉଛି ବି।
ରହିଥା ରହିଥା, ଟିକେ ଟିକେ ରହ। ଇଏ ହେଉଛି ଉଦୟଗିରିର ଗୁମ୍ଫା। ଏସବୁ ବହୁତ ପ୍ରକାର ଗୁମ୍ଫା ଅଛି। ଏ ଗୁମ୍ଫା ମାନଙ୍କୁ ବି ଯିବା, ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଗୁମ୍ଫା ପାହାଡ଼ କଟାଯାଇ ସବୁ ଗୁମ୍ଫା ବନାହେଇଛି। ରାଜା ଖାରବେଳଙ୍କ ସମୟରେ, ପ୍ରାୟତଃ 1000 2000 ବର୍ଷ ପୂର୍ବରୁ ଏସବୁ ପାହାଡ଼ କଟାଯାଇ ଏସବୁ ବନା ହେଇଛି, ଯାହାକି ଏବେକାର ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥର କଟାଯାଇ ସବୁ ପାହାଚ ବନାଯାଇଛି, କେତେ ସୁନ୍ଦର ଭାବରେ। ଏସବୁ ଗୁମ୍ଫା ପାହାଡ଼ କଟାଯାଇ ଗୁମ୍ଫା ମାନ ବନାଯାଇଛି ସବୁ। ସେ ଗୁମ୍ଫାରେ ଲୋକମାନେ ବସି ବିଶ୍ରାମ ନେଉଛନ୍ତି। ଆଗକୁ ବି ଆହୁରି ଗୁମ୍ଫା ଅଛି। ଏଠି ଗୋଟେ ଛୋଟ ଗୁମ୍ଫା। ଯୋଉଠି ଗଲେ ବସିଲେ। ଚାଲ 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 ଚାଲ, ଆସ, ଅଳ୍ପ ଅଛି। ଉଦୟଗିରିର ଟପ୍ ଭ୍ୟୁ ବହୁତ ସୁନ୍ଦର ଥାଏ, ବହୁତ ସୁନ୍ଦର ଲାଗେ। ଟପ୍ ଭ୍ୟୁକୁ ଆମେ ଯାଉଛୁ। ଟପ୍ରେ ଠିଆ ହେଇକି ପୁରା ଭୁବନେଶ୍ୱର ଅଧା ଚାହିଁଲେ ବି ଦେଖା ହେଇଯିବ। ତ ଆମେ ଉପରକୁ ଯାଉଛୁ। ବାସ୍, ପହଞ୍ଚିଗଲୁ ଆମେ ଉଦୟଗିରିର ପୁରା ପାହାଡ଼ର ଶୀର୍ଷ ଉପରେ। ଏଠୁ ଦେଖିବା ଭୁବନେଶ୍ୱରର ଦୃଶ୍ୟ। ଏଠି କେମିତି ଦୃଶ୍ୟ ଦେଖାହେଉଛି ଆପଣମାନଙ୍କୁ ମୁଁ ଆର 360 ଡିଗ୍ରୀ ଭ୍ୟୁ ଦେଖାଇବି। ଭଏସ୍ ସାୟଦ କ୍ଲିଅର୍ ଆସୁନଥିବ, କାରଣ ଏ ପାହାଡ଼ ଚଢ଼ିଲା ବେଳକୁ ନିଶ୍ୱାସ ଫୁଲି ଯାଉଛି। ଏଇଟା ଆମେ 360 ଡିଗ୍ରୀ ଦେଖିବା ଆଗେ। ସେପଟେ ରହିଲା ଖଣ୍ଡଗିରି। ଖଣ୍ଡଗିରିର ପାହାଡ଼ ଏଠୁ ଦେଖାଯାଉଛି। ଖଣ୍ଡଗିରି ପାହାଡ଼ ଯେଉଁଠିକି ଆମେ ଏବେ ଯାଇଥିଲୁ ପୂର୍ବରୁ ଜଷ୍ଟ, ସେ ପାହାଡ଼ ଉପରେ ଏବେ ପାହାଡ଼କୁ ଆସିଲୁ। ଏଠି ଛୁଆ ସବୁ କିଛି ଏନ୍ଜୟମେଣ୍ଟ କରୁଛନ୍ତି, ଜମ୍ପିଂ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ନିଜ ନିଜ ଷ୍ଟାଇଲରେ ଜମ୍ପ ମାରିକି ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ଏଥର ଯିବା ଚାଲନ୍ତୁ, ଏପଟେ କ'ଣ ଅଛି ଦେଖିବା। ଏପଟେ କିଛି ପାର୍କ ଭଳିଆ ଅଛି, ବହୁତ ଫୁଲ ଗଛ।
ଆସ। ତ ଫ୍ରେଣ୍ଡସ୍, ଇଏ ଖଣ୍ଡଗିରି ଉଦୟଗିରି ଏଠୁ ଭିଜିଟ୍ ସରିଗଲା। ଏଇଟା ଉଦୟଗିରିରୁ ଏବେ ଏକ୍ଜିଟ୍ ପଏଣ୍ଟ ଇଏ। ଆମେ ଏବେ ଏକ୍ଜିଟ୍ ନେବା, ବାହାରି ଯିବା। ଇଏ ଗୁମ୍ଫା ସବୁ ଅଛି ଉଦୟଗିରିର। ଏକ୍ଜିଟ୍ ପଏଣ୍ଟ ଦେଖି ନେବା କ'ଣ କ'ଣ ଅଛି ସବୁ। ଏସବୁ ଗୁମ୍ଫା ହେଇଛି, କେଭ୍। ତ ଫ୍ରେଣ୍ଡସ୍, ଏବେ ଖଣ୍ଡଗିରି ଆଉ ଉଦୟଗିରି ଆମର ବୁଲା ସରିଛି। ବୁଲି ବୁଲି ହାଲତ କ'ଣ ହେଇଛି ଦେଖୁଥାନ୍ତୁ। ପୁରା ଝାଳ, ପୁରା ଝାଳରେ ଭେଦି ସାରିଲୁଣୁ, ପୁରା ଥକି ସାରିଲୁଣୁ। ମିସେସ୍ ତ ପୁରା ଆଉ ଚାଲିବା ଅବସ୍ଥାରେ ନାହାନ୍ତି, ସେ ପୁରା ଥକିଗଲେଣି।
ବହୁତ ଜୋର ଗରମ ବି ହଉଛି ନା।
ଗରମ ବହୁତ ହେଉଛି ଆଜି, ଖରା ପ୍ରବଳ ହେଉଛି। ତ ଖଣ୍ଡଗିରି ଉଦୟଗିରି ଦେଖିଲେ ଆପଣ, ଆମ ଭିଡ଼ିଓ ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଫାଷ୍ଟ ଟାଇମ୍, ଇଏ ଆମର ସବୁଠାରୁ ସ୍ପେଶାଲ୍ ହେଲା, ଇଏ ଆମର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗିଂ କରିଛୁ ଆମେ। ବ୍ଲଗିଂଟାକୁ ଫାଷ୍ଟ ଟାଇମ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁଠି ପ୍ରୋବ୍ଲେମ୍ ରହିଲା, କ'ଣ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ଆଉ ଆମକୁ ସଜେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ଆମେ ନେକ୍ସଟ ବ୍ଲଗ୍ରେ ଆମେ ସେଇଟା ଆଉ କରିବୁନି, କେଉଁଟା ଭୁଲ ରହିଲା ଆଉ କରିବୁନି। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ କରିବା ପାଇଁ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆମକୁ ସବସ୍କ୍ରାଇବ୍ କରିକି ମୋଟିଭେଟ୍ କରନ୍ତୁ। Thank you, thank you all of you.